ବାଣଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ। କଟକ ବାରପଥର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ମେରିଆ ବଜାର ଅଞ୍ଚଳର କିଛି ଲୋକ ଏକାଠି ବାଣ ଫୁଟାଉଥିବା ବେଳେ ବାରପଥର ଅଞ୍ଚଳର କିଛି ଯୁବକ ବାରଣ କରିଥିଲେ। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଆରମ୍ଭ ହୋଇଥିଲା ଢେଲାପଥର ଓ କାଚ ବୋତଲ ମାଡ଼। ଗୋଟିଏ ଗୋଷ୍ଠୀର କିଛି ଯୁବକ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏଥିସହ ଏସିଡ୍ ମଧ୍ୟ ଫିଙ୍ଗିଥିବା ଅଭିଯୋଗ ହୋଇଛି। ଏଥିରେ ମୋଟ ୬ ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଦରଘା ବଜାର ଥାନା ପୋଲିସ ଏବଂ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଅଫିସରୁ ଆସି ଘରେ ମୁଁ ବସିକି ଟିଭି ଦେଖୁଥିଲି। ମୁଁ ଜଷ୍ଟ ଖାଇବାକୁ ବସିଛି, ଆଉ ହୋ ହୋ ପାଟି ଶୁଭିଲା ଆମ ଗେଟ୍ ଫ୍ରଣ୍ଟରେ। ମୁଁ ସେଇଠୁ ଦୌଡ଼ିକି ବାହାରକୁ ଆସିଲି। ଆସିବା ଭିତରେ ଦେଖୁଛି ବାହାର ପିଲା ସବୁ ଆସି ଇଟା ବୋତଲ ସବୁ ପକାପକି କରୁଛନ୍ତି। ଆଉ ସେଇଠି ମୋ ସାନ ପୁଅ ପଳେଇଛି, ଛୋଟ ପିଲାଟା, ତାକୁ ହେବ 8 ବର୍ଷ 9 ବର୍ଷ ଚାଲିଛି। ଆଉ ମୁଁ ତାକୁ ଧରିବା ପାଇଁ ଯିବା ଭିତରେ ମୋତେ ଚାର୍ଜ କରିଦେଲେ। ସେମାନେ ଥିଲେ 10-15 ଜଣ ଉପରେ ଥିଲେ। ଆମର ଝିଆରୀ ଉପରେ ଏସିଡ୍ ପଡ଼ିଛି।
ଘର ବାହାରେ ଠିଆ ହେଇଥିଲା, ଆମର ନିଜର ଦୋକାନ, ଦୋକାନରେ ଆମେ ବସିଥିଲୁ। ହଠାତ୍ ସାର୍ ସବୁ ମାନେ ଦଳ ହେଇକି ଆସିକି ଇଟା ପଥର, ତା ମଝିରେ ସାର୍ ମୋ ପୁଅକୁ ଧରି ମୁଁ ଠିଆ ହେଇଛି। ମୋ ପୁଅକୁ ନେଇକି ଦୌଡ଼ିଲା ଭିତରେ ସାର୍ ଏସିଡ଼୍ ବୋତଲ ଫୋପାଡ଼ିଲା ମୋ ପଛପଟେ। ଆପଣ ବିଶ୍ୱାସ କରୁନାହିଁ, ଦେଖ। 15-20 ଜଣ ପାଖାପାଖି ଥିବ ସାର୍। ମୁଁ ତ ଭଲ ଦେଇ ମୋ ଜୀବନକୁ ନେଇକି ମୁଁ ଦୌଡ଼ିଲି ସାର୍। ହଁ ସାର୍। ସାର୍ କ'ଣ ଧରିଥିଲା, ଛୁରୀ ଫୁରୀ ତ ଧରିଥିଲା, ମୁଁ ଆଉ କ'ଣ କହିପାରିବି।